ସାଇଡ଼୍ରେ ଜାଣିପାରିବେ ଯେ ଚିକେନ୍ ହେଇ ଆସିଲା। ଆଉ ପାଣି ଦେଇକି ଅଳ୍ପ ଟିକେ ନାକୁ ପ୍ରେସର କରିଦେବା ଦୁଇ ତିନିଟି ହୁଇସିଲରେ। ତାପରେ ବାହାର କରିଦେବା, ତାପରେ ଟେଷ୍ଟ କରିବା ଆଉ ମଜା ଆସିବ। ପୁରା ଫୁଟିକି ଟପ୍ କ୍ଲାସ୍ ହେଇଛି। ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଏକ ନୂଆ ରେସିପି ବନେଇବା, ଯାହା ନାଁ ହେଉଛି ବଟର ଚିକେନ। ଆଉ ଆପଣ ଦେଖିବାକୁ ଭୁଲିବେନି, ନିଶ୍ଚିତ ଭାବରେ ଦେଖିବେ, A to Z ଯାଏଁ ଦେଖିବେ କେମିତି ରେସିପି ବନାଉଛି। ଟୋଟାଲ A to Z ଆପଣଙ୍କୁ କହିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୋର ଯେମିତି ହେଲେ ମାଇଣ୍ଡ ସେଟ୍ ଟିକେ ଭଲ ହବ, ଇନକ୍ରିଜ୍ ହବ, ଆପଣଙ୍କ ପାଇଁ ଭିଡ଼ିଓ ଭଲ ଭଲ ଭିଡ଼ିଓ ଆସିବ। ଆଉ ରେସିପି ଉପରେ ପୁରା ଫେଭରାଇଟ୍ ଡିସ୍ ଆସିବ। ଏଇ ଡିସ୍ ପରେ ଆପଣଙ୍କ ପାଇଁ ଆଣିବି କହୁଜ ନୁଡୁଲ୍ସ। ଆପଣ ଜାଣିନଥିବେ କେମିତି କ'ଣ ତିଆରି ହୁଏ, ପ୍ରୋସେସିଂ କେମିତି ହୁଏ, ମୁଁ ସବୁ କହିବି। ଆଉ ଏଇ ଭିଡ଼ିଓରେ ବନି ରହନ୍ତୁ। ଆଜି କରିବା ବଟର ଚିକେନ ଫ୍ରାଏ, ପୁରା ରେଡି। ଶହେ ଟମାଟୋ ଗ୍ରାଇଣ୍ଡିଙ୍ଗ ହବ କି ଖାଲି ଅଦା ରସୁଣ?
ଦେଖ ମସଲାଟା।
ଏଇ
ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା 10-15 ମିନିଟ୍। ତାପରେ ଆମର ସବୁ ମସଲା ମସଲି କଷିଲା ପରେ ଚିକେନଟା ଆଡ଼୍ ହେବ। ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିଗଲା, ଦେଖନ୍ତୁ, ଧନିଆ ପାଉଡ଼ରଟା ପଡ଼ିଲା ଟିକେ। ଦେନ୍ ଆମର ଆସିଲା ଜିରା ପାଉଡ଼ରଟା ପଡ଼ିବ ଅଳ୍ପ ଅଳ୍ପ ଟିକେ ପକେଇ, କାରଣ ମସଲା ପାଇଁ ବି ରଖିବେ। ଦେଖନ୍ତୁ, ଜିରା ପାଉଡ଼ର ବର୍ତ୍ତମାନ ପଡ଼ିଗଲା। ଦେନ୍ ଆମେ ଟିକେ ଆଡ଼୍ କରିଦେବା ଦେଖନ୍ତୁ, ଏଭରେଷ୍ଟର ଚିକେନ ମସଲାଟା ଆଡ଼୍ କରିବା ଅଳ୍ପ ଟିକେ ନାକୁ।
ମନୋଜ ତ ଖାଲି କହୁଛନ୍ତି ବୁଲିବାକୁ।
ଟିକେ ନାକୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇଲେ ଆପଣଙ୍କ ହେଲା। ତାପରେ ଟିକେ ଏଭରେଷ୍ଟ ତୀଖା ଲାଲ ପକେଇବା, ଟିକେ କଲର୍ ଆସିବା ପାଇଁ ପକେଇଦେବା। ପକେଇ ଦେଇକି ବର୍ତ୍ତମାନ କ'ଣ କରିବା, ତାକୁ ଭଲ ଭାବରେ ପୁରା ଗୋଟେ ଫେଣ୍ଟଣ କରିବା, ପୁରା ଫେଣ୍ଟିଆ, ଗୋଟେ ବାଡ଼ିଆ ଫେଣ୍ଟ ହବ ଆଜି। ଏଟା ପୁରା ଫେଣ୍ଟିକି ବର୍ତ୍ତମାନ ଆସିକି ଆମେ ଆମ ରୋଷେଇ ଘରେ ଆସି ପହଞ୍ଚି ଯାଇଛୁ। ତ ଦେଶୀ ରୋଷେଇ ଶାଳ ଆଉ ଖଞ୍ଜା ଶାଳ ଦେଶୀ, ଆଉ ଦେଶୀ ଦେଶୀରେ ମାଡ଼ ହବ, ବୁଝିଲ କି? ଆଉ ଆମର ବର୍ତ୍ତମାନ ଦେଶୀ ଉଷୁନା ଚାଉଳଟେ ହବ। ବର୍ତ୍ତମାନ ତ ପାଣି ଫୁଟି ଆସିଲାଣି। ତାପରେ ଆପଣଙ୍କ ପାଇଁ ତ ବଟର ଚିକେନ କରି ପ୍ରସ୍ତୁତ କରି ରଖିଛି ସବୁ ଜିନିଷ।
ଚାଉଳଟା
ଆଉ କ'ଣ ଆରମ୍ଭ କରିଦେବା ବହିଟା, ତାପରେ ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଜାଣିବେ, ଟେଷ୍ଟ ବି କରିକି ଆପଣ ଦେଖିବେ। ବର୍ତ୍ତମାନ ପ୍ରେସର କୁକରଟା ବସେଇବା। ଅମୁଲ ବଟର ଏଇଟା 100 ଗ୍ରାମ ଅଛି, ତାକୁ ହାଫ୍ ପକେଇବା।
ଭିଡ଼ିଓ କରିବି ନା?
ଓହ।
କ'ଣ ହବ?
ବଟରଟା ଭଲ ଭାବରେ ତତିଗଲା ପରେ ଆମେ କ'ଣ କରିବା ନା ଗୋଟା ମସଲା ଆଡ଼୍ କରିଦେବା। ଗୋଟା ମସଲା ପ୍ୟାକେଟ୍ ଆଣିଥିଲି ହେରି। ପିଆଜ ଆଡ଼୍ କରିଦେବା। ଓକେ, ପିଆଜ ଆଡ଼୍ କଲା ପରେ ଭଲରେ ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ କ'ଣ କରିବା, ଟିକେ ଜଷ୍ଟ ଲୁଣ ପକାଇଦେବା। ପିଆଜଟା ଭଲ ଭାବରେ ମେଲ୍ଟ ହେବ। ଅଳ୍ପ ଟିକେ ଲୁଣ ପକାଇବା।
କାରଣ ଫାଷ୍ଟ ଆମେ ବଟର ପକାଇଲେ କାଜୁ ଆଡ଼୍ କରନ୍ତି, କାରଣ ପୋଡ଼ିଯିବ କାଜୁଟା। ପିଆଜ ପଡ଼ି ସାରିଲା ପରେ କାଜୁ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜଟାକୁ ଭଲ ଭାବରେ କଷିବେ, ମାନେ ଆପଣ ଗୋଲ୍ଡେନ୍ କଲର୍ ପଡ଼ିଲା ଯାକେ କଷିବେ। ଏବେ ବର୍ତ୍ତମାନ ପିଆଜ କିଛି ହେଇନି, ଆହୁରି 5ରୁ 10 ମିନିଟ୍ କଷେଇଲେ, କଷେଇଲା ପରେ ଇଏ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଆଉ ଯାହା ମସଲା ସବୁ ରହିଲା, ତାପରେ ଆଡ଼୍ ହେବ। ମସଲା ଆଡ଼୍ ହେଇସାରିଲା ପରେ ଆପଣ ଯେଉଁ ମ୍ୟାରିନେଟ୍ ହେଇକି ଅଛି ଆମର ଚିକେନ୍, ଦହି ଗୋଳା ହେଇଛି, ଯାହା ମସଲା ଫସଲା ସବୁ ପଡ଼ିକି ଅଛି, ଲେମ୍ବୁ ଟିକେ ବି ମାରିବେ, ଭଲ ହେବ। ଚିକେନଟା ଫିଟିବନି। ଲେମ୍ବୁ ମାରିଲେ ଚିକେନଟା ଫିଟିବନି, ଭଲ ରହିବ, ଖାଇବାକୁ ପୁରା ଟେଷ୍ଟ ଲାଗିବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଆଣିକି ବର୍ତ୍ତମାନ ଆଡ଼୍ କରିଦେବା ଏଥିରେ। ପିଆଜ ତ ହେଇ ଆସିଲାଣି। ଅଦା ରସୁଣ ପକେଇଦେଲା ପରେ ଭଲ ଭାବରେ ପୁଣି ତାକୁ କଷିବା, ଘାଣ୍ଟିବା ଆଉ ଭଲ ଭାବରେ। ଆଉ ଆପଣ ଯଦି ଟମାଟୋ ଗ୍ରାଇଣ୍ଡିଙ୍ଗ କରିପାରନ୍ତି, ନହେଲେ ଗୋଟା ବି ପକେଇ ପାରିବେ। ମୁଁ ତ ଗୋଟା ପକେଇବି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିନି। ଗୋଟା ପକେଇଲେ ଟିକେ ପାଟି ଟିକେ ଲାଗିବ, ଟିକେ ଖଟା ମିଠା ଲାଗିବ, ଭଲ ଲାଗିବ। ଟମାଟୋ ଆଡ଼୍ କରିବା କିଛି ସମୟ ପରେ, ମସଲା ହେଇସାରିଲା ପରେ ଟମାଟୋ ଆଡ଼୍ କରିବା। କାରଣ ତା ପୂର୍ବରୁ ଯଦି ଆପଣ ଟମାଟୋ ଆଡ଼୍ କରୁଛନ୍ତି, ତାହେଲେ ମସଲାଟା ଭଲ ଭାବରେ ସିଝିବ ନାହିଁ। ତାପରେ ଯାହା ମସଲା ରହିଲା, ଆମର ଜଡ଼ିବୁଟି ମସଲା ସବୁ ଆଡ଼୍ କରିବା। ତୀଖାଲାଲ ବର୍ତ୍ତମାନ ଆଡ଼୍ କରିବା, ଟିକେ କଲର୍ ଆସିବ, ଟିକେ ରେଡ଼୍ ରାଗ ଆସିବ। ଟୋଟାଲ ଆଡ଼୍ କରିଦେବି ଏଇଟା। ଜିରା ଗୁଣ୍ଡ ଆଡ଼୍ କରିବା। ଟୋଟାଲ 5 ଟଙ୍କା ପ୍ୟାକେଟ୍ ଟୋଟାଲ ଆଡ଼୍। ଚିକେନ୍ କିଲେ ଚିକେନ୍ ଅଛି। ଧନିଆ ପାଉଡ଼ର ଟିକେ ଆଡ଼୍ କରିବା।
ଅଛି ତ।
ଅଧିକ ଧନିଆ ପାଉଡ଼ର ଆଡ଼୍ କରିନି, ପିତା ଲାଗିବ। ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ କରିବା। ଅଳ୍ପ ଆଡ଼୍ କରିବେ। ଚିକେନ୍ ଟିକେ ହେଇଗଲା ପରେ, ଚିକେନ୍ ପଡ଼ିଲା ପରେ ଆଉ ଟିକେ ମସଲା ରଖି ତାପରେ ଆଡ଼୍ କରିବେ। ବର୍ତ୍ତମାନ ପୁରା ଭଲ ଭାବରେ ଆକୁ ମିକ୍ସ କରିଦେବା। ପ୍ରିୟାର ନନ୍ ଭେଜ୍ ମସଲା ଗୋଟେ ପକେଇବେ, ଦୋକାନରେ ମିଳିବ, ସେଇ 10-15 ଟଙ୍କା ନେବେ। ଟେଷ୍ଟ ଟିକେ ପୁରା ଚଟପଟି ରହିବ। ଆଡ଼୍ କରିଦେବା ପରେ ଟୋଟାଲ ମସଲା। ଇଏ ପାଉଡ଼ର ମସଲା ନୁହେଁ, ଇଏ ଗୋଟା ମସଲା ଟାଇପ୍ର ଗୋଟେ, ବହୁତ କିଛି ଏଥିରେ ଆଡ଼୍ ହେଇକି ତିଆରି ହେଇଛି। ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ମସଲା ପଡ଼ିଲା ଲାଖିଯିବ। ଅଳ୍ପ ଟିକେ ନା ପାଣି ଦେବେ, ତାପରେ ଭଲ ଭାବରେ ଆକୁ ଫେଣ୍ଟିବେ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଇଏ ଆଉ 10-15 ମିନିଟ୍ ଚାଲିବ। ମସଲାଟା କଷି ସାରିବ, ତାପରେ ଆମେ ଟମାଟୋ ଟିକେ ଆଡ଼୍ କରିବା, ତାପରେ ଚିକେନଟା ଆଡ଼୍ କରିବା। ଚିକେନରୁ ପୁଣି ପାଣି ବାହାରିବ, ପାଣି ବାହାରି ପୁଣି ଚିକେନରେ ମରିବ। ତାପରେ ଚିକେନଟାର ଯେତେ ତେଲ ଛାଡ଼ି ଆସିବ, ଜାଣିଲେ ଯେ ଚିକେନର କ୍ୱାଲିଟି ଆସିବ। ଟମାଟୋ ଆଡ଼୍ କରିଦେବା। ଅଳ୍ପ ଟିକେ ଟମାଟୋ ପକେଇବେ, କାରଣ ଦହି ହେଇ ପଡ଼ିଛି ନା। ଟମାଟୋ ଯଦି ଅଧିକ ପକେଇବେ, ତାପରେ ଖଟା ଖଟା ଲାଗିବ, ଟିକେ ଭଲ ଲାଗିବନି ଚିକେନଟା। ଟମାଟୋ ଅଳ୍ପ ଟିକେ ପକେଇବେ, ତାପରେ ଆମର ହବ। ଦେଖିପାରିବେ ମସଲାଟା, ଦେଖିବେ, ଟିକେ ଦେଖେଇ ଦେଉଛି ଆପଣଙ୍କୁ ମସଲାଟା। ଇଏ ତ ଧୂଆଁମୟ। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିଦେବା। ଦେଖିପାରୁଥିବେ ପାଣି କେତେ ବାହାରୁଛି। ଚିକେନ ଆକୁ ଆଡ଼୍ କରିନି। ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଦହି ଆଉ ଅଳ୍ପ ଟିକେ ଆଡ଼୍ କରିବା। ଦହିଟାକୁ ଜୋରେ ନିଆଁ ଲଗେଇକି ଆପଣ ଆଡ଼୍ କରିବେନି, ପାଣି ଫାଟିଯିବ। ସ୍ଲାଇଟଲି ଜଳୁଥିବ, ଆପଣ ଦହି ଆଡ଼୍ କରିବେ। ତାପରେ ଆପଣ ଆଡ଼୍ କଲା ପରେ ଘାଣ୍ଟି ଦେବେ, ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଆଉ ଏଥିରେ ପାଣି ଅଧିକ ଦେବେନି, ପାଣି ଦେବେ ଜଷ୍ଟ ସ୍ଲାଇଟଲି ଗ୍ରେଭି ରଖିବେ, କାରଣ ଅଧିକ ପାଣି ଦେଲେ ଜୁସିର କିଛି କ୍ୱାଲିଟି ରହିବନି, ବଟର ଚିକେନ କିଛି ବି କ୍ୱାଲିଟି ରହିବନି। ଜଷ୍ଟ ସ୍ଲାଇଟଲି ଗ୍ରେଭି ରହିବ। ଆପଣ ଏଠି ରୁଟି ଆଉ ନାନ୍ ସହିତ ପରଫେକ୍ଟ ଲାଗିବ। ବର୍ତ୍ତମାନ ଗ୍ରେଭି ପୁରା ରେଡ଼ି ହେଇଗଲାଣି।
ଆଉ ମୁଁ ତ କିଛି ପାଣି ଦେଇନି, ଅଟୋମେଟିକାଲି ଚିକେନ୍ ଯେଉଁ ପାଣି ବାହାରିଥିଲା ଆଉ ଦହି ଯେଉଁ ପକେଇଥିଲି, ବର୍ତ୍ତମାନ ଦେଖିପାରୁଥିବେ, ଇଏ ଏଇଥିରେ ହିଁ କଷିବ। ଏଥିରେ ପାଣି ଅଳ୍ପ ଟିକେ ନା ଜଷ୍ଟ ସ୍ଲାଇଟଲି ଦିଆହେବ। ଏବେ ତ ଦେବିନି, କାରଣ ପାଣିଟା ମରିଯିବା ଦରକାର। ମରିଲା ପରେ ଯେତେବେଳେ ତେଲର ଭାସିବ, ଟିକେ ଟିକେ ଲାଗିବ ସାଇଡ଼୍ରେ, ଜାଣିପାରିବେ ଯେ ତ ଚିକେନ୍ ହେଇ ଆସିଲା। ପାଣି ଦେଇକି ଅଳ୍ପ ଟିକେ ନାକୁ ପ୍ରେସର କୁକର୍ ଦେବା ଦୁଇ ତିନିଟି ହୁଇସିଲରେ, ତାପରେ ବାହାର କରିଦେବା, ତାପରେ ଟେଷ୍ଟ କରିବା ଆଉ ମଜା ଆସିଯିବ ପୁରା। ବର୍ତ୍ତମାନ ଗରମ ମସଲା ଆଡ଼୍ କରିବା। ଚିକେନଟା ବର୍ତ୍ତମାନ ହେଇସାରିଲାଣି। ତିନୋଟି ହୁଇସିଲ୍ ମାରି ସାରିଲା ପରେ ଚିକେନ ବର୍ତ୍ତମାନ ଓହ୍ଲେଇ ଦେଖିପାରିବେ। ଆଉ ଆପଣଙ୍କୁ ଟେଷ୍ଟ କରି କହିବି କେମିତି କ'ଣ ଲାଗୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସପୋର୍ଟ କରିବେ, ଯେତେ ପାରୁଛନ୍ତି ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଚିକେନ ପୁରା ସଫ୍ଟ ସିଝିଯାଇଛି, କାତିଛି ପ୍ରବଳ। ଇଏ ବି ଟପ୍ କ୍ଲାସ୍ ହେଇଛି।